ଉତ୍କଟ ପାନୀୟ ଜଳ ସମସ୍ୟା। ସମ୍ବଲପୁରର ସମଲେଶ୍ୱରୀ ମନ୍ଦିର ରାସ୍ତାର ରାମଜୀ ମନ୍ଦିର ପଡ଼ାରେ ଏଭଳି ସମସ୍ୟା ଦେଖିବାକୁ ମିଳିଛି। ଦୀର୍ଘ ଦିନ ଧରି ପାନୀୟ ଜଳ ଯୋଗାଣ ସମସ୍ୟା ଯୋଗୁଁ ଲୋକଙ୍କ ମନ ଭିତରେ ଥିବା ଅସନ୍ତୋଷ ଆଜି ରାସ୍ତା ଅବରୋଧର ରୂପ ନେଇଛି। ସ୍ଥାନୀୟ ଅଞ୍ଚଳର ଶତାଧିକ ମହିଳା ଓ ଯୁବକ ସମ୍ବଲପୁର ରିଙ୍ଗ ରୋଡ ଅବରୋଧ କରି ରାସ୍ତାରୋକ ଆନ୍ଦୋଳନ କରିଛନ୍ତି। ପିଏଚଡି ପାଇପ୍ ସଂଯୋଗ ଥିଲେ ମଧ୍ୟ ଦୀର୍ଘ 3 ମାସ ହେବ ପଡ଼ାକୁ ପିଇବା ପାଣି ଯୋଗାଣ ବନ୍ଦ ରହିଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ସମ୍ବଲପୁରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଥିବା ବେଳେ ସ୍ଥାନୀୟ ପଡ଼ାବାସୀ ପିଇବା ପାଣି ସଂଘର୍ଷ କରୁଛନ୍ତି। ଏହି ସମସ୍ୟା ନେଇ ବାରମ୍ବାର ଜନସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ନିରାଶ ହୋଇ ସ୍ଥାନୀୟ ଲୋକେ ଏହି ପଦକ୍ଷେପ ନେଇଥିବା କହିଛନ୍ତି। ଜନସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଆନ୍ଦୋଳନ ସ୍ଥଳକୁ ନ ଆସିବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ପଡ଼ାବାସୀ କହିଛନ୍ତି।
ଆପଣଙ୍କ ନାଁଟା ଟିକେ କହିବେ?
ରାମଜୀ ମନ୍ଦିର ପଡ଼ା ବାସିନ୍ଦା ଆମେ ସମସ୍ତେ।
ନାଁଟା କୁହନ୍ତୁ, ନାଁଟା ଆସିବା।
ନା, ନାଇଁ କହୁନ୍ ନା।
ନାଁଟା ରହିବା ଆମେ। ଆଚ୍ଛା, କାହିଁ ଥିଲେ ରାସ୍ତା ରୋକ କରିଛନ୍ତି?
ଆମେ ଆଜି ସମସ୍ତେ ରାସ୍ତା ରୋକ କରିଛୁ, ପାଣି ନାଇଁ ଆସିବାର ଯେ ଆମର ପାଣିର ବହୁତ ଅସୁବିଧା ହଉଛେ। 3 ମାସ ହେଇଗଲାନ ପାଣି ମାନେ ଗୋଟେ ଘଣ୍ଟା ଆସୁଥିଲା। 25 ଦିନ ହେଲାନ ଆମେ ଯେତ୍କି ବେଳେ କହିଲୁ ତାଙ୍କୁ କି ଆଜ୍ଞା ଟିକେ ପ୍ରେସରରେ ଦଉନ୍ ଆଉ ଟାଇମ୍ରେ ଦଉନ୍, କାହିଁ ଏନ୍ତା ହଇରାଣ କରୁଛନ୍, ତ ସେମାନେ କହିଲେ କି ହଁ ହଁ କହିଲେ। ତାରପରେ ମାନେ ଜାଣିଲେ ଯେନ୍ତା ଇ ଏରିଆରେ ପାଣିର ଲାଗି ମାନେ ଫୋନ୍ କଲେ ନ କହିକିରି ଟୋଟାଲି ବନ୍ଦ କରିଦେଲେ। 25 ଦିନ ହେଲାନ ଆମର ଏରିଆରେ ପାଣି ନାଇଁ ଆସିବାର।
କେନ୍ତା ଚଳୁଛନ୍ ସେନା?
ପାନି ଗାଡ଼ି ଆଣୁଛନ୍, ପାଣି ବୋହୁଛୁ। ତାଙ୍କୁ ଫୋନ୍ କଲା ବେଳକେ ସେମାନେ କହୁଛନ୍ କି କାମ ଚାଲିଛେ। ଲୋକ ଦେଖାଣିଆ କମଳି ବଜାରରେ ଗାଡ଼ଟେ କୁଡ଼ି ଦେଇକିରି ଠିକା ଦେଇଦେଲେ, ପାଣି ଆସବା କହିଲେ। ସୋମବାର ଆସବା କହିଲେ, ସୋମବାରରୁ ମଙ୍ଗଳବାର, ମଙ୍ଗଳବାରରୁ ବୁଧବାର, ବୁଧବାର ଫାଇନାଲ ଆପଣଙ୍କର ଘରମାନଙ୍କୁ ପାଣି ଯାଉଛେ କହିଲେ। ବୁଧବାର ଜଗଲୁ ନାଇଁ ଆସିଲା, ଗୁରୁବାର ଜଗଲୁ ନାଇଁ ଆସିଲା, ଶୁକ୍ରବାର ଆସିଲା ନାଇଁ। ଶୁକ୍ରବାର ଦିନ ଖାଲି ଏଆର୍ ଆସିଲା। ତାରପରେ କହୁଛନ୍ କି ଚାବି କେନାଡ଼େ ହେଇଛେ, ତମର ଏରିଆକୁ ପାଣି ନାଇଁ ଯିବାର ଆମେ ଜାଣି ନାଇଁ ପାରବାର କହିଲେ। ସବୁଦିନ ଏଇଟା ତାର ମାନେ ତାଙ୍କର ନାଟକବାଜି ଚଲେଇଛନ୍।
କେତେବେଳେ ତକ ରାସ୍ତା ରୋକ କରବ?
ଯେତ୍କି ବେଳେ ତକ SDO ଆଉ ଇଞ୍ଜିନିୟର ନାଇଁ ଆସିବେ, ଆମେ ସେତ୍କି ବେଳେ ତକ ରାସ୍ତା ରୋକ କରମୁ।
ଆମେ ସର୍ଟ ଆଉଟ୍ କରୁଛୁ ଏଟାକୁ ଆଜି, କାଲି ଭିତରେ ଆମେ ସେଇଟା ସର୍ଟ ଆଉଟ୍ କରିକିରି
ସେଇଟା କୁହ। ଆଜ୍ଞା, 4 ବର୍ଷ ହେଲାଣି ସମସ୍ୟା ରହିଛି, 2 ଦିନରେ ଆପଣ ସମାଧାନ କରିଦେବେ?
ହେଇଯିବ। ମୁଁ ଚେଷ୍ଟା କରୁଛି, ଆମ ତରଫରୁ କରିଦେବୁ।
ତାହେଲେ ଆଗରୁ କାହିଁ ପ୍ରୋବ୍ଲେମ କଣ ତାହେଲେ?
କ'ଣ କରୁଛନ୍ତି?
ଆମେ ଅଲରେଡ଼ି ଟ୍ରାଏଲ୍ କରିଥିଲୁ, ହେଇଯିବ ସେଇଟା, କାମ ସରିଯିବ। ଆଜି ଟ୍ରାଏଲ୍ କରିଦେବୁ।
ଟ୍ରାଏଲ୍ କଲେ ପାଣି ଦେବେ କେବେ ଆଉ?
ହଁ, ଆଜି ଟ୍ରାଏଲ୍ କରିଦେବୁ।
ଆପଣ ଟ୍ରାଏଲ୍ କଲେ ପାଣି
ପାଣି ଇଆଡ଼ୁ ସକ୍ସେସ୍ ହେଲା ପରେ ଆମେ କଣ୍ଟିନ୍ୟୁ ଟାଇମିଂଟା ଦେଇଦେବୁ।
3 ମାସ ହେଲା କହୁଛନ୍ତି ପାଣି ଆସୁନି, 3 ମାସ ହେଲା।
ହଁ, ପାଣି ଚାଲୁଛି, ଲେକିନ୍ ପାଣିଟା ଏଇଟା ଠିକ୍ସେ ପହଞ୍ଚି ପାରୁନି। ବରେଇପାଲ ପ୍ଲାଣ୍ଟ ଦେଉଛି, ସକ୍ସେସଫୁଲି ପହଞ୍ଚି ପାରୁନି ତା ନାଇଁ
ଠିକ ପହଞ୍ଚି ପାରୁନି। କଣ ପାଇଁ? Intentionally you have done it.
ମାନେ କାହିଁକି ମାନେ ଏମିତି ଅସୁବିଧା କ'ଣ ପାଇଁ ହଉଛି?
କଣ ପାଇଁ ଏମିତି ପ୍ରୋବ୍ଲେମ ହଉଛି?
ନାଇଁ,
ଗ୍ରୀଷ୍ମ ମାସ ଏମିତି ସମୟରେ
କ'ଣ ପାଇଁ ମଝିରେ ଆପଣ
ଏଇଟା କରିନି।
ଲୋକ ରହିବେ କେମିତି?
କୋଳାକୁଡ଼ି କରିଦେଲେ, ଲୋକମାନେ ବହୁତ ହଇରାଣ ହେଲେ।
ନା, ଲୋକ ସେ ଆମେ ଟ୍ରାଏଲ୍ କରୁଛୁ, ସେ ସାଇଡ଼ରୁ ମୋଦିପଡ଼ା ଦେବା ପାଇଁ ଚେଷ୍ଟା
ଏଇଟା
କିନ୍ତୁ ଏଇ ଅଞ୍ଚଳର ଲୋକ ତ 4 ବର୍ଷ ହେଲା ପାଣି
କରୁଛୁ।
ଟ୍ରାଏଲ୍ ହେଲା ଏତେ ଲୋକ ପାଣି ଦେଇପାରୁନାହାନ୍ତି।
ପାଉନାହାନ୍ତି ନା ଠିକ ସେ।
ଆମେ କରୁଛୁ, ଏଇଟା ସରିଯିବ ଏଇଟା ଆଜି।
ସ୍ଥାୟୀ ସମାଧାନ ହବ ନା କାମ ଚଳାରେ
କମ୍ପି ଆସିବ ଆଜି ଏମିତି ଟ୍ରାଏଲ୍ ଚାଲିଥିବ?
ଆଁ, କାମ ଏଇଟା କାମ କରିବୁ ନା, କାମ କରିକି
ଚଳେଇଦେବେ?
ନାଇଁ,
ଦେବୁ।
ସ୍ଥାୟୀ ସମାଧାନ ହବ?
ସବୁଦିନ ଆସିବ ନା?
ଆଉ ସ୍ଥାୟୀ ସମାଧାନ ହେଇଯିବ, ଏଇଟା
ଆଗକୁ ସମସ୍ୟା ହେବନି ଆଉ
2 ଦିନ ଭିତରେ ସ୍ଥାୟୀ ସମାଧାନ ହବ।
ସମାଧାନ ହେଇଯିବ।
ସମାଧାନ ହେବନି।
ନା, ଆଉ ସମାଧାନ ହେବନି।
ସମାଧାନ ହବ ନା ଅସୁବିଧା ହବନି?
ସମ୍ବଲପୁର ସୁଜିତ ଦାସଙ୍କ ରିପୋର୍ଟ, ସିଏଫଆଇ ସମାଚାର।